ଆଜି ଦୁବାଇରେ ପାଳିତ ହେବ ଓଡ଼ିଶା ଦିବସ। ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଶୁଭାରମ୍ଭ ଅବସରରେ ଉତ୍ସବ। ସନ୍ଧ୍ୟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗତକାଲି ଦୁବାଇକୁ ହୋଇଥିଲା ସ୍ୱପ୍ନର ଉଡ଼ାଣ। ନବୀନ କହିଲେ, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ବଢୁଛି କର୍ଣ୍ଣାଟକ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ଚୟନ ନେଇ ଦୋଛକିରେ ହାଇକମାଣ୍ଡ। ଦିଲ୍ଲୀରେ ସିଦ୍ଧରମୈୟା, ଆଜି ଆସିପାରନ୍ତି ଶିବକୁମାର। ଅପରାହ୍ନ 4ଟାରେ ପୁଣି ବସିବ ବୈଠକ। ସୁରଜେୱାଲା କହିଲେ, ପର୍ଯ୍ୟବେକ୍ଷକ ଏବଂ ଏଆଇସିସି ସଭାପତିଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ମଣିପୁରରେ ତଥାପି ଥମୁନି ହିଂସା। ବିଭିନ୍ନ ସ୍ଥାନରେ ସଂଘର୍ଷ ଜାରି। ମୃତ୍ୟୁ ସଂଖ୍ୟା 60 ପାର। ଇଣ୍ଟରନେଟ୍ ବନ୍ଦ ଆଜି ଯାଏଁ ବୃଦ୍ଧି। କୁକିଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ଅଞ୍ଚଳ ଗଠନ ପ୍ରସ୍ତାବ ଅଗ୍ରାହ୍ୟ। ସୋସିଆଲ ମିଡିଆ ଉପରେ କଟକଣା ବଳବତ୍ତର। ହିଂସା ବିରୋଧରେ ଦିଲ୍ଲୀରେ ପ୍ରତିବାଦ। ୟୁକ୍ରେନ୍ ହେବ ବାହୁବଳୀ। ଫ୍ରାନ୍ସ ଯୋଗାଇବ ହାଲୁକ ଲଢୁଆ ଟ୍ୟାଙ୍କ ଏବଂ ସଞ୍ଜୁଆ ଯାନ। ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନଙ୍କ ଘୋଷଣା। ବ୍ରିଟେନ ବି ଯୋଗାଇବ ଶତାଧିକ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଲଙ୍ଗ ରେଞ୍ଜ ଡ୍ରୋନ୍। ଚଳିତ ବର୍ଷ ରୁଷର ପରାଜୟ ଘଟିବା ନେଇ ଜେଲେନ୍ସ୍କିଙ୍କ ଦମ୍ଭୋକ୍ତି। ଥାଇଲାଣ୍ଡରେ ଦଶନ୍ଧି ବ୍ୟାପୀ ସାମରିକ ଶାସନର ଅବସାନ। ସାଧାରଣ ନିର୍ବାଚନରେ ଗଣତନ୍ତ୍ରପନ୍ଥୀଙ୍କ ବିଜୟ। ଦୁଇ ପ୍ରମୁଖ ଦଳ ଏମ୍ଏଫ୍ପିକୁ 151 ଏବଂ ଫ୍ୟୁ ଥାଇକୁ 141 ଆସନ। ସାମରିକ ଜୁଣ୍ଟା ସମର୍ଥିତ ୟୁଟିଏନ୍କୁ ଧକ୍କା। ଏମ୍ଏଫ୍ପି ନେତା ପିଟା ହୋଇପାରନ୍ତି ପିଏମ୍। ପୁଣି କଲବଲ କଲାଣି ତାତି। ଜଳୁଛି ପଶ୍ଚିମ ଓଡ଼ିଶା। ଆସନ୍ତା 2 ଦିନ ଆହୁରି ବଢ଼ିବ ତାପମାତ୍ରା। କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ତାତି। ଆଜି 8ଟି ଜିଲ୍ଲାକୁ ସତର୍କତା। କାଲି ଆଭ୍ୟନ୍ତରୀଣ ଓଡ଼ିଶାର 5 ଜିଲ୍ଲାକୁ ୟେଲୋ ଆଲର୍ଟ। ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ।